ପୋଲିସ ଆଖିରେ ଧୂଳି ଦେଇ ଲୁଟୁଥିଲେ ବାପ ପୁଅ। ହେଲେ ବେଶୀ ଦିନ ତିଷ୍ଠି ପାରିଲେନି। ପୋଲିସ ନଜର ପଡ଼ିଗଲା ତାଙ୍କ ଉପରେ, ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଧରା ପଡ଼ିଲେ ବାପ ପୁଅ ଲୁଟେରା ଗ୍ୟାଙ୍ଗ। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆଗାଁ ପେଟ୍ରୋଲ ପମ୍ପ ଗଡ଼ାଣି ନିକଟରେ ଲୁଟ୍ ସମୟରେ ଧରାପଡ଼ିଲେ। ତେବେ ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ରାୟଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲା ଲୁଟେରା। ଏପରିକି ମୋବାଇଲକୁ ଆଖି ପିଛୁଳାକେ ଜଣେ ପକେଟରୁ କାଢ଼ି ଅନ୍ୟ ସହଯୋଗୀ ହାତକୁ ଦେବାବେଳେ ଧରି ପକେଇଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇ କାବୁ କରିଥିଲେ। ଗ୍ୟାଙ୍ଗ ପରେ ଦୁହିଁଙ୍କୁ ପୋଲିସର ଜିମା ଦେଇଥିଲେ ଲୋକେ। ତେବେ ଲୁଟେରା ଦୁହେଁ ଉଭୟ ବାପ ପୁଅ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।